ବାପରେ, ଏ କି ଦୁର୍ଘଟଣା! ଏ ଦୃଶ୍ୟ ଦେଖିଲେ ଲୋମ ଟାଙ୍କୁରି ଉଠୁଛି। ପିକନିକ୍ରେ ପହଞ୍ଚିବା ପୂର୍ବରୁ ଘଟିଯାଇଛି ଏମିତି କିଛି। ବସ୍ ଆଉ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ୩ ଜଣଙ୍କ ଜୀବନ ଚାଲିଯାଇଛି। ହଁ ଦର୍ଶକ ବନ୍ଧୁ, ଏଇ ଦେଖୁନାହାନ୍ତି କେମିତି ମୁଣ୍ଡ ପିଟି କାନ୍ଦୁଛନ୍ତି ଏଇ ମହିଳା ଜଣକ। କେମିତି ଚଳିବେ, କେମିତି ବଞ୍ଚିବେ କହି ସେ ନିଜକୁ ସମ୍ଭାଳି ପାରୁନାହାନ୍ତି। ଏ ଦୃଶ୍ୟ ଯେ କେହି ବି ଦେଖୁଛି, ଆଖିରେ ଲୁହ ଆସିଯାଉଛି।
ମୁଁ କେମିତି ବଞ୍ଚିବି ତମ ବିନା?
ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଆସ୍କାରେ ଘଟିଯାଇଛି ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କାରେ ୩ ଜଣଙ୍କ ପ୍ରାଣ ଚାଲିଯାଇଛି। ଆଉ ଏହି ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। କାହାର ସ୍ୱାମୀ ଚାଲିଯାଇଛି ତ ଆଉ କାହାର ଭାଇ ତ ଆଉ କାହାର ସ୍ତ୍ରୀ। ସୂଚନା ଅନୁସାରେ ଆସ୍କା ଥାନା ଅନ୍ତର୍ଗତ ଖଡ଼ଭାଙ୍ଗ ଛକ ନିକଟରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ଘରୋଇ ବସ୍ ମା ଟ୍ରାଭେଲର ସହ ପିକଅପ୍ ଭ୍ୟାନ୍ର ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ୩ ଜଣଙ୍କ ଜୀବନ ଯାଇଛି। ତେବେ ମୃତକ ୩ ଜଣ ହେଲେ ବ୍ରହ୍ମପୁର ହଳଦିଆପଦର ଗଡ଼ସାହି ବାସିନ୍ଦା ରାଜେନ୍ଦ୍ର ବଡୁ, ସୁନୀତା ପାତ୍ର ଓ ଅନ୍ୟ ଜଣେ ହେଲେ ପିକଅପ୍ ଭ୍ୟାନ୍ ଡ୍ରାଇଭର ବୁଲୁ ବେହେରା। ଆଉ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି ମୃତକଙ୍କ ପରିବାର। ଏପଟେ ସୁନୀତାଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଚାଲି ଯାଇଥିବା ବେଳେ ତାଙ୍କର ଗୋଟିଏ 15 ବର୍ଷର ଝିଅ ରହିଛି। ସେ ଭୋଜିରେ ପନିପରିବା କାଟିବା ସହ ପାଣି ବୋହିବା କାମ କରୁଥିଲେ। ହେଲେ ଏହି ଦୁର୍ଘଟଣା ତାଙ୍କ ସ୍ୱାମୀଙ୍କୁ ଛଡ଼ାଇ ନେଇଛି।
ପିକନିକ୍ ପାଇଁ ଯାଉଥିବେ ବୋଧେ, ଆସିଲା ବାଟରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ତ କହିପାରିନି ସେମିତି କିଛି, ଜଷ୍ଟ ଆସି ପହଞ୍ଚିଲି, ଦେଖି ଜାଣିନି ବି କିଛି କ'ଣ ହେଇଛି। ସବୁ ତ ଆମର ତାଙ୍କେ ବାବୁ ବେହେରା ଆମର ରିଲେଟିଭ୍ ହେବେ, ଆଉ ଆଙ୍କୁ ତ ଦେଖି ଚିହ୍ନି ହେଉନି କିଏ ଆମର କ'ଣ ହେବେ।
ସୂଚନା ମୁତାବକ ମା ଟ୍ରାଭେଲର ନାମକ ବସ୍ଟି ବାଲିଗୁଡ଼ାରୁ ବାହାରି ଆସ୍କା ଦେଇ ବ୍ରହ୍ମପୁର ଯାଉଥିବା ବେଳେ ପିକନିକ୍ ଭ୍ୟାନ୍ଟି ବ୍ରହ୍ମପୁରରୁ ଆସିକା ଅଭିମୁଖେ ଯାଉଥିଲା। ହେଲେ କେଉଁ କାରଣରୁ ଦୁର୍ଘଟଣା ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ବ୍ରହ୍ମପୁର ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଆଜି ପିକନିକ୍ କରିବା ପାଇଁ ବୁଗୁଡ଼ା ବୁଦ୍ଧଖୋଲ ଯାଉଥିଲେ। ହେଲେ ପିକଅପ୍ ଭ୍ୟାନ୍ରେ ସେଠାରେ ରୋଷେଇ କରିବା ପାଇଁ ସାମଗ୍ରୀ ଓ ଏକ କ୍ୟାଟରିଂ ଦଳ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିରାଟ ଶବ୍ଦ ହୋଇଥିଲା। ଆଉ ଦେଖୁ ଦେଖୁ ଘଟିଯାଇଥିଲା ଏହି ଭୟଙ୍କର ଦୁର୍ଘଟଣା। ଏପଟେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆସ୍କା ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ମୃତକଙ୍କୁ ଉଦ୍ଧାର କରି ଆସ୍କା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ କରୁଛି। ହେଲେ ମୃତ୍ୟୁବରଣ କରିଥିବା ସମସ୍ତ ଲୋକ ପିକଅପ୍ ଭ୍ୟାନ୍ର ବୋଲି ଜଣାପଡ଼ିଛି। ଏପଟେ ବସ୍ରେ ଥିବା ୪ ଜଣ ବି ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
ଘଟଣା ଯେଉଁ ହେଇଛି ବହୁତ ଦୁଃଖନୀୟ। ଏମିତି ସକାଳୁ ସକାଳୁ ଯେଉଁ ହେଇଛି, ଏଠି ବହୁତ ମନ ଦୁଃଖ ଲାଗୁଛି ସମସ୍ତ ଭାଇମାନଙ୍କର।
ସେ ଟାଟା ମ୍ୟାଜିକ୍ ଗାଡ଼ି ଆସିକି ବଡ଼ ଗାଡ଼ିରେ ବାଡ଼େଇ ହେଇଗଲା। ହଁ, ଏ ଗାଡ଼ି ଚାଲିଛି, ସେ ଗାଡ଼ି ହେଲେ ଚାଲିଛି, ଆସିକି ତ ମୋ ମାଡ଼ ହେଇଗଲେ, ମୁହାଁମୁହିଁ ହେଇଗଲେ। ଆଉ
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।